ଦଧି ଘେନିଣ ଡାକ ହାକ ହୋଇ ସର୍ବେ କଲେ ଗମନ।
ବାହାରିଲେ ଗୋପାଳ।
ବାହାରିଲେ ଗୋପାଳୁଣୀ ଦଧି ଘେନିଣ ଡାକ ହାକ ହୋଇ ସର୍ବେ କଲେ ଗମନ। ସ୍ନାନ ଶୌଚ ଗନ୍ଧ ଚନ୍ଦନ ଲଗାଇ, ଗନ୍ଧ ଚନ୍ଦନ ଲଗାଇ।
ସ୍ନାନ ଶୌଚ ଗନ୍ଧ ଚନ୍ଦନ ଲଗାଇ, ଗନ୍ଧ ଚନ୍ଦନ ଲଗାଇ।
ଅତି ଯତ୍ନେ ଅଳଙ୍କାର ହେଲେ ଭୂଷଣ, ବାହାରିଲେ ଗୋପାଳୁଣୀ ଦଧି ଘେନିଣ।
କଲେ ଗମନ, ବାହାରିଲେ ଗୋପାଳୁଣୀ ଦଧି ଘେନିଣ।
ନାସାରେ ବସନେ ଗଣା ଗଟେ ଲୋଟ, ନାସାରେ ବସନେ ଗଣା ଗଟେ ଲୋଟ, ଗଟେ ଲୋଟ ନାକ ଜୋଡ଼ା। ମଥା ପରେ ମଥା ହୋଇ ସତୀ ଯତନ, ବାହାରିଲେ ଗୋପାଳୁଣୀ ଦଧି ଘେନିଣ।
କଲେ ଗମନ, ବାହାରିଲେ ଗୋପାଳୁଣୀ ଦଧି ଘେନିଣ।
କି ପାଟ ଶାଢ଼ୀ ଅତେ ଯତନେ ସଜାଇ, ଅତି ଯତନେ ସଜାରେ।
କଳା ମେଘେ ପାଟ ଶାଢ଼ୀ ଅତି ଯତନେ ସଜାରେ, ଅତି ଯତନେ ସଜାରେ।
ଝିଅ, କାହା ଘର ଝିଅ, କାହା ଘର ବୋହୂ, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ? ଓ ଗୋପାଳ ଘର ଝିଅ, ଗୋପାଳ ଘର ବୋହୂ, ସକାଳୁ ସକାଳୁ କୁଆଡ଼େ ଯାଉଛ? ଓ ଗୋପପୁରରୁ ମଥୁରାପୁରକୁ ଦଧି ଦୁଗ୍ଧ ବିଜୟ ପାଇଁ ଯାଉଛ। ହେଲା ଝିଅ, କି କି ଦହି ଆଣିଛି କାହିଁ କହିଲ? ଗୋପାଳୁଣୀ ଡାକୁଛନ୍ତି ସେ, ଦଧି ଘେନିବ ଆସ। ଗୋପାଳୁଣୀ ଡାକୁଛନ୍ତି ସେ।
ଯଦି ମାପି ଦିଅରେ ବୁଧାନ, ମାପି ଦିଅରେ ବୁଧାନ।
ଆସ ଯଦି
ଘରକୁ ନେଲି ବିଶେଷ ଗୋପାଳ ସତୀ ସେ। ପ୍ରବେଶ ହୋଇବେ ଦଧିନି କିନାର ଦଧିନି କିନାର
ପ୍ରବେଶ ହୋଇଲେ
ନଟବର କହେ ଲଗେ ଦୋଷ ଗୋପାଳ ସତୀ ସେ।
ଗୋପାଳରେ
ହେଲା ଝିଅ, କଣ ଦହି ଶୋଇଲା ଅଛି ଅଛି। ହେଲା ଝିଅ, କଂସ ନ ଦହି ପଠାଣ ମାନଙ୍କ ହାବୁଡ଼ରେ ଯଦି ନ ପଡ଼, ସତର୍କରେ ଯିବ ହେଲା।
ଡାରେ ଡାରେ ଆରେ ଡାରେ ଡାରେ ଆରେ ଡାରେ ଡାରେ। ଡାରେ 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 ଡାରେ। କପାଲୁଣି ଡାସୁଣି ଗମ ଗମ।
अरे भैया, चुप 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 चुप, क्या चुप चुप है? अच्छा। वो चैत्र मास खरा हेले प्यासे सो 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 पार्टी बोलता है चुप चुप। अरे भाई, क्या कर रहे क्या? ओ दूरे चौकड़ी 20 रुपया दादा नहीं सारी दूध नहीं, खीर भी नहीं, कुछ भी नहीं। अरे भाई, आपका नाम? लब्दुल्ला। क्या बड़ा छोटा से छोटा। अरे भाई, झूठ बोल रहे? अच्छा, यहाँ पर से जाओ, यहाँ पर। अरे भैया, क्या हुआ? अरे चुप चुप चुप, बोले क्या क्या हुआ आगे? अरे ଝିଅ ଶୁଣା, ପଇସା ପତ୍ର ନାହିଁ ଯଦି ସତ କହୁଛ ପଇସା। ସେ କହୁଛି କି 20 ଟଙ୍କା ନେଲେ କ୍ଷୀର ନାହିଁ କି ଦହି ନାହିଁ କି ଦୁଧ ନାହିଁ, କିଛି ନାହିଁ ବୋଲି ମିଛ। ଚୁର ଚଣ୍ଡାଳ ଭଳିଆ ଦିଶୁଛନ୍ତି। ତାଙ୍କ ପାଖରେ କି ପଇସା ଥିବ? ଲିଟର ହେଲା 20 ଟଙ୍କା କିଏ ଦେବ? 10 ଟଙ୍କିଆ ଅମୁଲ ମିଳୁଛି ତ ସେଟା ଭାବୁଛି। ବଡ଼ ଭଗେ ତ ବେହରା ଶିଖିଛୁ ଲୋ, ବଡ଼ ଭଗେ। ମୁଣ୍ଡ ପରେ ବେହରା।
ଆପଣ କିଏ ଅଛି? ସ୍ୱାମୀ ଅଛି? ତାହେଲେ ତାକୁ ଡାକ, ନିଶ୍ଚୟ ଆଇବ। ଦେଖ, ନିଶ୍ଚୟ ନେଲା ମହତ ଦେଖ ବସେ, ଅଚ୍ୟୁତା ବାପାକୁ ଡାକ, ବେଗେ ଆସୁ ଧାଇଁ। ନାଇଁ ରେ, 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 ନାଇଁ ରେ। ସାମ ବେହେରା। ବେହେରା ମୁଁ ଆସୁଛି। ଡେଉଁରିଆ ମାଳ ଘାଗୋଡ଼େ ପ୍ରବଳ, ଘାଗୋଡ଼େ ପ୍ରବଳ। ଡେଉଁରିଆ ମାଳ ଘାଗୋଡ଼େ ପ୍ରବଳ, ଘାଗୋଡ଼େ ପ୍ରବଳ। ଆରେ କଣ୍ଟାରେ ବାନ୍ଧେ, ଆଜ୍ଞା ବାନ୍ଧେ, ସାମ ବେହେରା ଆସୁଛି। ଚାଲେ ଧୀରେ ଧୀରେ କୋଠ ଉପରେ, କୋଠ ଉପରେ।
ଚାଲେ ଧୀରେ ଧୀରେ କୋଠା ଉପରେ, କୋଠା ଉପରେ।
ଉପରେ।
ଚାଲେ ଧୀରେ ଧୀରେ କୋଠା ଉପରେ, କୋଠା ଉପରେ।
ବିଷକୁ ମୋଡ଼େ ଦେଉଛେ, ମତେ ଦେଉଛେ, ସାମ ବେହେରା ଆସୁଛେ।
ବିଷକୁ ମୋଡ଼େ ଦେଉଛେ, ସତେ ଦେଉଛେ, ସାମ ବେହେରା ଆସୁଛେ।
ଝାପେ ମୁଣ୍ଡାଏ ପେଟାକୁ ଖାଉଛେ, ପେଟାକୁ ଖାଉଛେ।
ଝାପେ ମୁଣ୍ଡାଏ ପେଟାକୁ ଖାଉଛେ, ପେଟାକୁ ଖାଉଛେ।
ଝାପେ ମୁଣ୍ଡାଏ ପେଟାକୁ ଖାଉଛେ, ପିଠାକୁ ଖାଉଛେ।
ଝାପେ ମୁଣ୍ଡାଏ ପେଟାକୁ ଖାଉଛେ, ପେଟାକୁ ଖାଉଛେ।
ତୁମେ ନୃତ୍ୟ ବାଦ କରୁଛେ, ସତେ କରୁଛେ, ସାମ ବେହେରା ଆସୁଛେ।
ତୁମେ ନୃତ୍ୟ ବାଦ କରୁଛେ, ସତେ କରୁଛେ, ସାମ ବେହେରା ଆସୁଛେ।
କରଇ ଗାୟନ ବଂଶୀ ବଜାଇଣ, ବଂଶୀ ବଜାଇଣ।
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 ବଂଶୀ ଶୁଣି ଚିତ୍ତ ଆଜ୍ଞା।
ଟଙ୍କା ଆଜିକାର ଏଇ ସାମ୍ବାର ନାଚରେ ମନମୁଗ୍ଧ ହୋଇ ଟୁକୁ ଭାଇ 10 ଟଙ୍କା ପ୍ରଦାନ କରିଛନ୍ତି। ସେ ହରକୁ ଆଖି ଦେଖାଯାଉନି କି?
ବର୍ତ୍ତମାନ 46 ତେଣୁ ଦିଶୁନି।
46 କି ଅନ୍ଧ ହୁଅନ୍ତି ନାହିଁ ରେ, 40ରୁ 40 ହେଇଯାଉଛି। ହଁ, ମୁଁ ଏକା ଠିଆ ହେଇଛି, ମୋ ଉପରେ କଣ ଚଢି ଆସୁଛି?
ମୁଁ ଏପଟ ପାହାଡ଼ ଦେଖୁଛ ନା, ସେଇଠି ତ ମୁଁ ଦୌଡ଼ି ଦୌଡ଼ି ଆସିକି ଏଇଠି ପହଞ୍ଚି।
ଏଇଠି ମୋ ଉପରେ ମାଡ଼ି ଆଇଲୁ, ଏଇଠି ପହଞ୍ଚୁଛି। କିଏ କେତେ କାମ କାଇଁ ମାରିବ? ମିଛ କଥା କାଇଁ କହୁଛୁ? ହବେ, ତୁ କିଏ କିଏ ଲୋକ ବେ? ତତେ ପଚାରୁଛୁ, ତୁ କିଏ କି ଲୋକ? ହଁ। ଶଳା ବଦମାସ କଣ କଣ ଆଉଛି, ଚଢି ଆଉଛୁ?
ବୁଝିପାରିବନି, ମୁଁ କାଲାଟା ତ।
ବୁଝେଇକି କହିଦଉଛୁ। ତତେ ତ ମୁଁ କହିଲି, ତୁ କିଏ କି ଲୋକ ବୋଲି ପଚାରୁଛୁ, ତୁ କେହୁଣା ଲୋକ, ମୋ ଉପରକୁ କଣ ଚଢି ଆଉଛୁ?
ଆମ ଜାତି ଗୋତ୍ର କଥା।
ହଁ, ତୁ କି ଲୋକ?
ମୁଁ ହଉଛି ଗାଈଚରା ଗଉଡ଼।
ଓ, ଆପଣ ହଉଛନ୍ତି ଗାଈ ଚୋରା ଗୌଡ଼। ଆରେ, ଏଇ ବୃଦ୍ଧ ସମୟ କୁଆଡ଼େ ଯାଉଛି?
କଣ କହିବି?
ବୋଲେ?
ଆପଣଙ୍କର ମୁଣ୍ଡ ବଥା ହେଇଥିବ।
ମୋର ମୁଣ୍ଡ ବଥା ହବ କାହିଁକି?
ମାନେ ବୃଦ୍ଧ ବୟସରେ ଦିଟା ମାଇକିଣିଆ।
ଦିଟା ମାଇକିନା ଚିଙ୍ଗି ଚିଙ୍ଗିଆ ଯାକ।
ମାନେ ଛାଇରେ ଥିଲେ ମିଲଉଛି, ଖରାରେ ଥିଲେ
ଝିଲଉଛି। ଏଇଠୁ କଣ?
ମୋ ସ୍ତ୍ରୀ ଦିଟା।
ଦିଟା।
ହେଲେ କଣ ହେଇଛି ନା?
କଣ ହେଇଛି?
ମୁଁ ତ ଗଉଡ଼ ଲୋକ।
ଆଚ୍ଛା।
ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା, ଚିମୁଡ଼ା ଇତ୍ୟାଦି।
ହବେ, ଗାଈ ଗୋରୁ କୁକୁଡ଼ା ଚିପିଡ଼ା ବୋଲେ କଣ?
ଛୋଟ ଛୋଟ ଗୁଡ଼ା।
ଓ, ଛୋଟ ଜାଗା ଚିଆଁ।
ଚିମିଡ଼ା କହୁ ଆଉ।
ହଁ, ଆମେ କହୁ ଚିଆଁ।
ହେଲେ ଏଗୁଡାକ ହେଲା, ମୁଁ ଗଉଡ଼ ଲୋକ, ମୁଁ ଆମ ଘରେ ତ ଦହି, ଦୁଧ, ସର, ଲବଣୀ, ଘୃତ ଇତ୍ୟାଦି ଇତ୍ୟାଦି କୁଢ କୁଢ ହାଣ୍ଡି ହାଣ୍ଡି।
ହାଣ୍ଡି ହାଣ୍ଡି ହଉଛି।
ଠେକି ଠେକି।
ଠେକି ଠେକି।
ହୁଏ।
ହଁ।
ସେ ସ୍ତ୍ରୀ ଦିଟା କଣ କରନ୍ତି?
କଣ କରନ୍ତି?
ପ୍ରତିଦିନ ଗୋପପୁରରୁ
ମଥୁରା ବିକ୍ରୟ କରିବା ଯାଆନ୍ତି। ଏଇ ସମୟରେ କଣ ହେଇଛି?
ଏଇ ସମୟରେ ଗୋଟିଏ କୁକୁଡ଼ା ଛେଳି ଧରିକି ଡେଇଁକି ତୋର
ଓ, ଗାଈ ଗୋରୁ।
ଗାଈ ଗୋରୁ ଛେଳି ଗୁଡ଼ା ନେଇକି ଏଇ ପାହାଡ଼କୁ ଯାଇ ହେଲା।
ଯାଇ। ହଁ।
ଆମ ତ ଚରେଇବାର ଉପରେ ଅଛି ନା।
ଅଛି।
ଜାତି ଗୋତ୍ରର ଲୋକ।
ଗାଈ ଗୋରୁ ଚରୁଥିଲେ ତ ଆପଣ କେମିତି ବସିଥିବେ ନା?
ଛାଡ଼ି ଦେଇକି ବସିକି ଗୋଟେ ପଥର ଉପରେ ସ୍ମରଣ କଲେ ଆଉ ସିଏ କଣ ଚିତ୍କାର କଲେ ଆଉ।
ଆଚ୍ଛା। ହଁ। ସ୍ମରଣ। କଣ ଆପଣ?
ଏଇ ସମୟରେ ମୁଁ ବସିଥିବା ଆସନଟି ଟଳମଳ ଟଳମଳ ଯେତେବେଳେ ଇଏ ହେଲାନି କି, ମୁଁ ଆଉ ସବାଟ ଜାଣିନି ଯେ କଣ ନା କଣ ବିପଦ ନା
ହୋଇ ଲାଗିଲା। ମୋ ସ୍ତ୍ରୀ ଉପରେ କଣ ଆପଦ ନା ବିପଦ ପଡ଼ିଲା ବୋଲି।
ପଥର ଉପରୁ
ଆଚ୍ଛା। ଆରେ, ରହ।
ଦୌଡ଼ିଛି ଆଉ।
ସେ ମାଟିକି।
ଆଉ କଣ, ବୁଢା ବୟସରେ ଏତେ ବଡ ପଥର ଡେଇଁଦେଲି, ସେଇଠି ଯାହା ବର୍ଷାରେ ଦୌଡ଼ି।
ଆରେ, ଏରା ସବୁ କଣ ହେଇଛି?
ସବୁ କଣ କହିବି?
କଣ ହେଇଛି?
ଦୁଃଖ, ବୁଢା ବୟସରେ ଏସବୁ ଜିନିଷ ଘଟଣା ଘଟିବ, କଣ ହବ କହିବେ? ଅଦିନରେ ଧରିଯିବ।
ଅଦିନ
କଣ୍ଟା,
ଯାହା ଥିଲା ସବୁ ରାପି ଦେଇଛି।
ଲୋଟା ଭିତରେ ପଶିଗଲି ଧରିକି, ଲୋଟା ସବୁ ରାପି।
ରାପି ଦେଇଛି। ଆରେ, ରାପି ଦେଲେ ଏ ସବୁ କଣ ବାହାରିଥିବ?
ଛଡ଼ାଏ କେଠାଏ ଦହି ରହଲ ଯାଉଛି ମୁଇଁ।
ଛଡ଼ାଇ
କେ ଖାଏ ଦହି ରହଲ ଯାଉଛି ମୁଇଁ।
ନ
ବୋଇଲେ ଗଲରେ ଚମ୍ପା ଫୁଲ।
ବୋଇଲେ ଗଲରେ ଚମ୍ପା ଫୁଲ।
ତାକୁ ଭେଟିଲ ରେ ଚମ୍ପା ଫୁଲ।
କହିଲେ ନଗେ ନଗଲରେ ଚମ୍ପା ଫୁଲ।
ତୁମେ ପରା ସ୍ୱାମୀ ଥାଉ ଆମ୍ଭେ ତେ ଦୁଃଖ ପାଅ।
ତୁମେ ପରା ସ୍ୱାମୀ ଥାଉ ଆମେ ତେ ଦୁଃଖ ପାଉ।
ଆମ୍ଭର ନାହିଁ ଆୟତ ହେ ପ୍ରାଣନାଥ।
ଆମର ନାହିଁ ଆୟତ ହେ ପ୍ରାଣନାଥ।
ଜାତିରେ ପଠାଣ ସୁତ ହେ ପ୍ରାଣନାଥ।
ଜାତିରେ ପଠାଣ ସୁତ ହେ ପ୍ରାଣନାଥ।
କେଉଁ ଶଳା ସେ ପଠାଣ କାହୁଁ ଅଇଲା ଲୋ ପୁଣ?
କେଉଁ ଶଳା ସେ ପଠାଣ କାଉଁ ଆଇଲା ଲୋ ପୁଣ?
କେମନ୍ତେ ତାକୁ ଭେଟିଲ ରେ ଚମ୍ପା ଫୁଲ।
ସେ ତାକୁ ଭେଟିଲ ଲୋ ଚମ୍ପା ଫୁଲ।
ଆଡ଼ତ ହୋଇ ଗଲରେ ଚମ୍ପା ଫୁଲ।
ଆଡ଼ତ
ହଁ, ସରିଲା ସରିଲା।
हमार बानी आपे हमार बानी तुम्हारी ଅଟନ୍ତି ପରା ଦେହ ଭରନେ। ମାଗିଲେ ନାଇଁ କରେ, ଦଧି ମାଗିଲେ ନାଇଁ କରେ, ଏ ହୋ ବାରେ ଶୁଣବେ ସାମ ବେହେରା আমার ବାନେ। ତୁମେ ଥାଉ ଥାଉ ସ୍ୱାମୀ ପଠାଣ ବୋଲୁଛି, ଆଜ ନେବିଟି ବହତ ଲଜ୍ଜା ନାହିଁ हमारी ଜିନିଷ କାହିଁ ପାଇଏ, ଲଜ୍ଜା ନାହିଁ।
ଲଜ୍ଜା ନାହିଁ ଆମର ଯେ ଚକାଏ ପାଇଲେ ଲଜ୍ଜା ନାହିଁ।
ଏ ମୋହର ବଳ ପରାକ୍ରମ ଜାଣୁ ନାହିଁ ଲୋ ସଖୀ, କିନ୍ତୁ ମୁଳି ପ୍ରହାର କରିବି ହାକି ହାକି। ଏ ଶଳାକେ ଆଗେ ଠଉର କାଢ଼ିବ କିରେ, ଏ ଶଳାକେ।
ଠଉର କାଢ଼ିବ କିରେ।
ଟୁକା ଦିଆ ନିକାଲି ସାଲେ କାଲା ଗାମ ଜଟା ସାଲେ କେଲା ଗାମ ବେଉରା କେକି ସୁନବେ ସାମ ବେହେରା আমার ବାନେ।
ଆଉ ବାର ବାର।
ଶୁଣ ହେ ପ୍ରାଣନାଥ, ନ୍ୟାୟ ଗୁଣମଣି, ଦଧି ଦୁଧ ନ ଦେଲେ ସେ ନ ଛାଡ଼ିବ ପୁଣି। କି କରିବା ଏହା ସଙ୍ଗେ ବିବାଦ ନ ହେଲା ହେ, କି କରିବା? ଏ ବେଲୁନ କହିଲ ଏବେ କହୁଅଛଲ, ଏବେ ଶୁଣି ସଭା ଲୋକମାନେ ହାସ୍ୟଲ କରିବେ। ନ କହିଲ ନାକନି ସମର ସବୁ ନେଲରେ, ନ କହିଲ। ଏହା ଶୁଣି ବେହେରାନୀ ଅତି ଶୀଘ୍ର କରି ଦଧି ଦୁଧ ଯବନକୁ ଦେଲେ ଗ୍ଲାସ ଭରି। ଦଧି ଦେଇ ରସ ରସ ତାରେ ଯିବା ପାଇଁ ଦଧି ଦେଇ। ଆରେ ବେହେରାନୀ କି ବେହେରା ବୋଲୁଛି ଉତ୍ତର, ଆସ ଆସ ପ୍ରାଣ ସଖୀ ଯିବା ଭପୁର। ସବୁ ଦାଅ ମହତ ଗଲେ रुपया दे दे गोनी, रुपया नहीं